ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ନଳକୂପ ଖନନକୁ ନେଇ ଗ୍ରାମରେ ଅସନ୍ତୋଷ। ନଳକୂପ ଖୋଳିବାକୁ ଆସିଥିଲା ବୋରୱେଲ୍ ମେସିନ୍, କିନ୍ତୁ ଗ୍ରାମବାସୀ ଅନ୍ୟ ଏକ ଜାଗାରେ ଖୋଳିବାକୁ କହିଥିଲେ। ମେସିନ୍ ଫେରିଯିବାରୁ ଗ୍ରାମରେ ଅସନ୍ତୋଷ ପରିବେଶ ସୃଷ୍ଟି ହୋଇଥିଲା। ତେଣୁ ଘଟଣାଟି ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ମହିଷାପଟା ଗ୍ରାମ ପଞ୍ଚାୟତ ଅଧୀନ ଜାମ୍ବଣୀ ଗ୍ରାମରେ। ପାନୀୟ ଜଳ ପ୍ରକଳ୍ପର ଖନନ ପାଇଁ ବୋରିଂ ମେସିନ୍ ଆସିଥିଲା, କିନ୍ତୁ ଗ୍ରାମବାସୀମାନେ ମେସିନ୍କୁ ଅଟକାଇ ଯେଉଁ ଜାଗାରେ ଖୋଳିବା କଥା ତାହା ପରିବର୍ତ୍ତେ ଅନ୍ୟ ଏକ ଜାଗାରେ ଖୋଳିବା ପାଇଁ କହିବାରୁ ବୋରିଂ ମେସିନ୍ଟି ଫେରିଆସିଥିଲା। ଏ ଘଟଣା ପରେ ଗ୍ରାମରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗ୍ରାମବାସୀ ମାନିନଥିଲେ। ଆଜି ନୀଳଗିରି 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ ଗ୍ରାମରେ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପରେ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିଥିଲେ ଏବଂ ତାଙ୍କ ସହିତ ମହିଷାପଟା ସରପଞ୍ଚ, ସମିତି ସଭ୍ୟ ଏବଂ ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
କିନ୍ତୁ ହେଲାନି କାହିଁକି? ଟିଏଲଟା ଫେଲିୟର କାହିଁକି? ଏ ଯୋଉ ଆମର ପଥର ରହିଛି ଆଉ ଯୋଉ କେସିଂ ପାଇପ୍ ବସଉଛି, ମଝିରେ 3 ଫୁଟ ଫାଙ୍କା ରହିଯାଇଥିଲା। ସେଟା 3 ମାସ ଖଣ୍ଡେ ଠିକ୍ ଚାଲିଲା ପରେ ଢିଲା ହେଇଗଲା ପରେ ମାଟି ଖାଲି କାଦୁଅ ଗୁଡ଼ା ଖସିଲା। ଏଇ ମିସ୍ତ୍ରୀ ଗୁଡ଼ାକୁ ମାନିତେ ପଡ଼ିବ। ସେଠି ଯେତେବେଳେ ଫେଲିୟର ହେଲା, ଆମେ ତ ତାଡ଼ିଲେ। ତମେ କହୁଛ ସେଠି ପାଣି ପଡ଼ିବ ବୋଲି, ତମେ ଦେଖିନ। ଆମେ ଯେହେତୁ ଆମ ଗାଁରେ ସେ ନଡ଼ିଆ ଫଡ଼ିଆ ବୁଲେଇକି ସେ ପେଟ ଫେଟ ଦେଖେଇକି ଯୋଉ ଗବ ଟାଣେ, 2 ଜଣଙ୍କୁ ଦେଖେଇକି ଗୋଟେ ଜାଗା ସିଲେକ୍ସନ କଲେ। ଆମେ ସେଠି ତାଡ଼ିଲେ, ଦେଖ ଫେଲିୟର ହେଇଗଲା ସେଇଠି। ଆମେ ଯେହେତୁ ଏଠି ଗୋଟେ 11 ଇଞ୍ଚ ପାଣି ପାଇଥିଲେ, ସେଇଥିପାଇଁ ଆମେ ଭାବୁଛେ ପାଣି ଲେୟାରଟା ଏଠି ଅଛି। ପାହାଡ଼ ତଳଟା ଯେହେତୁ ପାଣି ଲେୟାରଟା ଏଠି ଅଛି, ତେଣୁ ଏଠି ସେମାନେ ତାଡ଼ିକି ଯଦି ତମର ପାଣି ସଫିସିଏଣ୍ଟ ହେଲା, ଯଦି ମାନେ ସିରିଜ କନେକ୍ସନ ହେଇଗଲା, ତାହେଲେ ତମ ଗାଁକୁ ଆପେ ଆପେ ପାଣି ଦେଇଦେବ, ଯେଟା ତମେ ଭାବିପାରୁନ। ଯଦି ବି ନହେଲା, ତାହେଲେ ମୁଁ ପ୍ରତିଶ୍ରୁତି ଦଉଛୁ, ଧୂସା ପଇସା ଦେଇପାରିବ, ମୁଁ ପଇସା ଦେଇପାରିବି। ମୁଁ ତମର ସେଠି ଗୋଟେ ଟିଏଲ୍ ତାଡ଼ିକି ଆମେ ସୋଲାର ସିଷ୍ଟମ କରି କି ମଟର ସିଷ୍ଟମ କରି ଆମେ ତମକୁ ପାଣି ଦେବା। ଆମେ ଯଦି କଳ୍ପ ଜାଗାରେ କିଏ ମେସିନ୍ ଘୁରିଯିବ, ତାହେଲେ ଗୋଟେ ମେସେଜ ଚାଲିଯିବ ସମସ୍ତଙ୍କ ପାଖକୁ ଯେ ସେଇଟା ଗୋଟେ ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ, ଏଠି ଆଉ ଜୀବନ ସାରା ଟିଏଲ୍ ହେଇପାରିବନି। ତେଣୁ ମୁଁ ତମକୁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ବିଶ୍ୱାସ ରଖ ଏବଂ ମେସିନ୍ ଏଇଟା ପାଣି ହଉ, ତମେ ପାଣି ପାଅ, ତମ ଗାଁ ବାଲା ପାଣି ପାଆନ୍ତୁ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଆମେ ସମସ୍ତେ ଇଲେକ୍ଟେଡ୍, ଇଏ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆମେ 3 ଜଣ ମିଶିକି ଯେ କଥାଟା କହୁଛେ, ଆମେ ତମ ଭୁଲ ନାହିଁ କହୁଛ ନା? ତମେ ଏଇ ସାମୟିକ ଉତ୍ତେଜନାରେ କରୁଛ, ଯୋଉଟାକି ଜୀବନ ସାରା ପାଇଁ ଏତେ ବଡ଼ ଭୁଲ କରୁଛ, ତମ ଜୀବନ ଅନୁତାପ କଲେ ବି ସେଟା କରିପାରୁନି। ମୁଁ ଇଏ ତାପରେ ରାଗୁଥିବ, ସେ ତାପରେ ରାଗୁଥିବ, କିନ୍ତୁ କେହି ଦିନେ ପାଇବନି। ତମେ ଆଜି ଯଦି ଆମକୁ ସାଥ ଦବ, ତାହେଲେ ଆମେ ସବୁ ଦିନ ଆମ ତମ ସାଙ୍ଗରେ ରହିବା। ଆମେ କହିକି ଯିବ, ଆମେ ତ ପ୍ରତି ବର୍ଷ ଆସୁଛେ, ପ୍ରତିଦିନ ଆସୁଛେ, ଆମେ ତମ ପାଖକୁ ଯିବାନି? ଏ ବର୍ତ୍ତମାନ ପରେ ଆଉ ବର୍ଷ ପରେ ଇଲେକ୍ସନ ହବ, ସେତେବେଳେ ଯଦି ଆମେ ତମ କାମଟା ନ କରୁଥିବା, ତମେ ଆମ ଘର ପୁରେଇ ଦେବ କି? ତମେ ଆମକୁ ନିଶ୍ଚିତ ଭାବରେ କହିବ, ଏତେ ଦିନ ଆମେ କଷ୍ଟ କଲେ, ଏତେ ଦିନ କଷ୍ଟ କରୁଥିଲ, ନହେଲେ ଆଉ ମାସେ ଖଣ୍ଡେ କଷ୍ଟ କରିବ। ତେଣୁ ମୋର ଅନୁରୋଧ ସମସ୍ତଙ୍କୁ, ଟିଏଲ୍ ସେଠି ହଉ ଆସିଛି, ସେଇଟା ଟେନସନ ଏବଂ ତମର ଯୋଉ ସମସ୍ୟା, ଆମେ ଚାଲ ବର୍ତ୍ତମାନ ଦେଖିବା, ଆମେ 3 ଜଣ ଇଲେକ୍ଟେଡ୍ ମେମ୍ବର ଯିବା, ଆମେ ସେଟାକୁ ଗୋଟେ କାଢ଼ିଦେବା। ଏ କଥା କହିକି ଯାଇଥିଲେ, ତାପରେ ମେସିନ୍ ମିଳୁନଥିଲା।
କହିଲେ ଏତିକି ଆମେ ଟିକେ ଟିକେ 2 ଜଣ 3 ଜଣ ଶୁଣି ପାରିଲେ, ଏତିକି ହେଲା। ତାପରେ କିଛି ହେଇଛି ଏଇ ଏତିକି ଭିତରେ ସେ ଏଇ ମେସିନଟା ଏଇଠି କମ୍ପ୍ୟୁଟର ହେଇଛି, ମାନେ ଏଇଠି ବସିବ ବୋଲି ଏଇ ମେସିନ୍ ଆସିକି ଆମର ଏଇଠି ତୋଳାଯିବ ବୋଲି ଆମେ ଜାଣିନେ।
ସେଇଟା କମ୍ୟୁନିକେସନ ଗ୍ୟାପ୍ ହେଇଛି।
କାହିଁକି ହେଲାନି? କିସ ପାଇଁ ହେଲାନି? ଏଟା ପାଇଁ ଆମର କାହିଁ ୱାର୍ଡ ନମ୍ବର ସରପଞ୍ଚ କିସ ପାଇଁ ଥିଲେ?
ଟିକେ ଟିକେ ଖାଲି ମୋର କହିବା କଥା, ଯେତେବେଳେ ଯୋଉ ଅଟକେଇଥିଲ ତମେ ତ ସମସ୍ତେ ଏଇଠି ଟିକେ ମୁଁ କହିସାରେ, ତମେ ସମସ୍ତେ ମା ଭଉଣୀ ମାନେ ଥିଲ ଯେ ଏଇ ମେସିନ୍ ଆସିକି ଏଇଠି ତାଡ଼ିବ ବୋଲି ଫାଇନାଲ ହେଇଥିଲା ନା?
ନା। ନା, ଏଇଟା ଆମେ ଟ୍ୟୁବୱେଲ ପାଇଁ ଫାଇନାଲ ହେଇଥିଲା।
ଟିଏଲ୍ ତମର ସିଆଡ଼େ ଯିବ।
ହଁ।
ଟିକେ ଠିଆ ହେଇକି ମୁଁ କହୁଛି ଶୁଣ।
ସେଟା ଟିଏଲ୍।